ଆଜିର ସାହିତ୍ୟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଲାଷ୍ଟ କ୍ଲାସ୍ରେ ଆମର 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ହୋଇଥିଲା। ଜନନୀ ପରି ପାଳୁଛି ଯିଏ, ସେହି ତୁମର ଜନମ ଭୂଇଁ, ଏହି ପଦଟିକୁ ପଢ଼ି ଆମେ ଜିଓ ସିଏର ଉତ୍ତରଟିକୁ ଲେଖିଥିଲୁ। ବର୍ତ୍ତମାନ ଆମେ କରିବା 5 ନମ୍ବର ପ୍ରଶ୍ନ। ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖ। ଏଠାରେ ଗୋଟେ ମଝିରେ ଅନେକ ଗୁଡ଼ିଏ ଶବ୍ଦ ଦେଇଛି, ଦେଖ: ଭଗିନୀ, ମାତା, ଶାଶୁ, ପଶୁ, ପକ୍ଷୀ, ପିତା, ସଫା, କଷା, ଖରା, ଚନ୍ଦ୍ରକିରଣ, ଜହ୍ନ, ଗଡ଼ିଆ, ସୂର୍ଯ୍ୟ। ଏମାନଙ୍କ ଭିତରୁ ଆମେ ଯେଉଁ ଶବ୍ଦଟି ଏହି ଶବ୍ଦ ସାଙ୍ଗେ ମ୍ୟାଚ୍ କରୁଥିବ ବା ଖାପ ଖାଉଥିବ, ସେହି ଶବ୍ଦକୁ ଲେଖିବା। ଜନନୀ ଅର୍ଥାତ୍ ମାତା, ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ର କିରଣ, ବିମଳ ସଫା, ଶଶୀ ଜହ୍ନ। ଏହି ଶବ୍ଦ ଗୁଡ଼ିକ ସବୁ ଆମର ଏହି ଗୋଲ ମଧ୍ୟରେ ରହିଛି। ୟା ମଧ୍ୟରୁ ଆମେ ବାଛିକି ଏଇଠି ଲେଖିବା। ମୁଁ ତାକୁ ଲେଖିଦେଇଛି। ଠିକ୍ ଅଛି। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଏଠାରେ କ ନମ୍ବର ପ୍ରଶ୍ନ ଦେଇଛି, ସେହି ଦେଶର ଅର୍ଥାତ୍ କେଉଁ ଦେଶକୁ ବୁଝାଉଛି? ସେହି ଦେଶର ଅର୍ଥାତ୍ ଏହି କବିତାରେ ଆମ ଦେଶକୁ ବୁଝାଉଛି। ଆମ ଦେଶର ନାମ କ'ଣ? ଭାରତ। ନମ୍ବର ଖ, ଏଠି ପଲ୍ଲୀପୁରର ଅର୍ଥ କ'ଣ? ପଲ୍ଲୀପୁର ଅର୍ଥ ଏହି କବିତାରେ କ'ଣ? ଅର୍ଥାତ୍ ଗ୍ରାମ ଓ ସହର ବା ନଗରକୁ ବୁଝାଉଛି। ନମ୍ବର ଖ, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଆପଣା ପର ବିଚାର ନାହିଁ ଅର୍ଥାତ୍ ସଭିଙ୍କୁ ନିଜର ମନେ କରିବା। ଆଚ୍ଛା, ନମ୍ବର 7, ବର୍ତ୍ତମାନ କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟ ସ୍ଥାନ ପୂରଣ କରିବା। ଏବେ ତାକୁ ପୂରଣ କରି ପଢ଼ିବା। ଦେଖ, ଏଠି ଗୀତ, ଚକିତ, ଜଗତ, ଭାରତ, ମହତ। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଏହି କବିତାଟି ଲେଖିଲା ବେଳେ କେଉଁ ଶବ୍ଦଟି ଲେଖିଲେ କବିତାଟି ଠିକ୍ଠାକ୍ ହୋଇପାରିବ? ସାରା ଜଗତରେ ଆମ ଭାରତ ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। ବର୍ତ୍ତମାନ କବିତାଟି ସୁନ୍ଦର ଲାଗିଲା। ଠିକ୍ ଅଛି ପିଲାମାନେ, ଠିକ୍ ମୁଁ କରିଦେଇଛି, ତାକୁ ଦେଖିକି ତୁମେ କରିବ। ବର୍ତ୍ତମାନ ନମ୍ବର 8, ଯେପରି ମଧୁର ଗାନ, ୟା ସଙ୍ଗରେ ଏହି ଶବ୍ଦଟି ମ୍ୟାଚ୍ କରୁଛି। ତେଣୁ ଆମେ ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଆମେ ଚିତ୍ର ଦୁଇଟି ପାଖରେ ଲେଖିବା। ଏଠି ବନ୍ଧନୀରେ ଏଠି ଦେଇଛି ଗହନ, ଶ୍ୟାମଳ, ଗହଳ, ନୀଳ, ଲତା, ବନ, ତରୁ, ସାଗର। ଏଇ ଶବ୍ଦ ଗୁଡ଼ିକ ଆମେ ୟାରି ଭିତରେ ଲେଖିବା। ମୁଁ ଲେଖିଦେଇଛି, ଦେଖ ପିଲାମାନେ: ଗହନ ବନ, ଶ୍ୟାମଳ, ଏଇଠି ଅଛି ଗହନ ବନ, ଏଠି ଗହଳ ଲତା। ଦେଖ ପିଲାମାନେ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର, ନୀଳ ସାଗର। ଠିକ୍ ଅଛି। ଏହାକୁ ଦେଖିକି ଠିକ୍ଠାକ୍ କରିକି ଲେଖିବ। କ'ଣ? ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର। ଆଚ୍ଛା, 9 ନମ୍ବର ପ୍ରଶ୍ନ ଏବେ ଦେଖିବା। ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ଯେମିତି ଖେଳି ଖେଳିରୁ ଖେଳି ଖେଳିକା ହେଇଛି, ସେହିପରି ଏ ଶବ୍ଦକୁ ଲେଖିବା ଆମେ। ହସି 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 ହସିକା, ନାଚି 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 ନାଚିକା, ବସି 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 ବସିକା, ଗାଇ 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 ଗାଇକା। ଠିକ୍ ଅଛି ପିଲାମାନେ। ବର୍ତ୍ତମାନ ଦେଖ 10 ନମ୍ବର, କାହାର କାହା ସହିତ ସମ୍ପର୍କ ଅଛି ତାକୁ ଗାର ଟାଣିକି ଦେଖାଇବା। ଯେମିତି ଜନନୀର କାହା ସହିତ ସମ୍ପର୍କ ରହୁଛି? କୋଳ ସହିତ। ଶଶୀର ସମ୍ପର୍କ ଜୋଛନା ସହିତ, ସାଗରର ସମ୍ପର୍କ ଲହରୀ ସହିତ, ବିହଙ୍ଗର ସମ୍ପର୍କ ଗାନ ସହିତ ରହିଛି। ଠିକ୍ ଅଛି। ବର୍ତ୍ତମାନ 11 ନମ୍ବର ଦେଖିବା। ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଯେମିତି ଜନମ ଜନ୍ମ, ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। ଠିକ୍ ଅଛି। ଯେମିତି ଏଇଟା ପଦ୍ୟରେ ଅଛି ଆଉ ଏଇଟା ହେଉଛି ଗଦ୍ୟରେ ଅଛି। ବର୍ତ୍ତମାନ ଦେଖିବା 12 ନମ୍ବର ପ୍ରଶ୍ନ। ତଳେ ଦିଆଯାଇଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖ। ଏଇଟା କ'ଣ? ଆମର ବାଘ। ବାଘ କିଏ? ବାଘ ହେଉଛି ଆମର ଜାତୀୟ ପଶୁ। ଆମେ ତା ବିଷୟରେ 5ଟି ଧାଡ଼ି ଲେଖିବା। ବାଘ ଆମର ଜାତୀୟ ପଶୁ।
ବାଘ ଜଙ୍ଗଲରେ ରହେ। ବାଘ ଏକ ମାଂସାଶୀ ପ୍ରାଣୀ। ସେ ଛୋଟ ଛୋଟ ଜୀବମାନଙ୍କୁ ମାରି ବା ଶିକାର କରି ଖାଏ। ଆମ ଓଡ଼ିଶାର ଶିମିଳିପାଳଠାରେ ବାଘମାନଙ୍କ ସୁରକ୍ଷା ପାଇଁ ଅଭୟାରଣ୍ୟ ରହିଛି। ପିଲାମାନେ, ୟାକୁ ମଧ୍ୟ ଠିକ୍ଠାକ୍ ଲେଖିବ। ତାହେଲେ ଆମର ପ୍ରଥମ ବିଷୟଟି ସରିଗଲା। ବର୍ତ୍ତମାନ ଆମେ ନୂଆ ବିଷୟଟି ପଢ଼ିବା।